ଫ୍ରେଣ୍ଡସ୍, ଫାଇନାଲି ମୋ ଦେଖ କାମ ସରିଲା, ବରା ରେଡ଼ି, ତା ସହିତ ପାମ୍ପଡ଼। Hello friends, welcome to my channel Tina Ajit blog. Actually ବହୁତ ଦିନ ହେଲାଣି ମୁଁ କିଛି ବ୍ଲଗ୍ ବନଉନଥିଲି, କାହିଁକିନା ଥଣ୍ଡାରେ ମୋର ବ୍ଲଗ୍ ବି ବନେଇବାକୁ ଇଚ୍ଛା ହେଉନି। ଆଉ ଆଜି ଦେଖ, ଆଜି ଗୋଟେ ସ୍ପେଶାଲ୍ ଜିନିଷ କରୁଛି, ସେଥିଲାଗି ବ୍ଲଗ୍ଟା ବନେଇଲି। ଆଜି ଦେଖ ମୁଁ କ'ଣ ବନଉଛି, ମାନେ ଆମ ଓଡ଼ିଶାର ଫେଭରେଟ୍ ଜଳଖିଆ ବରା, ଯେଉଁଥିରେ କି ମାନେ ଲଙ୍କା, ପିଆଜ, ଜିରା, ଲୁଣ ସବୁ କାଟିକି ପକେଇଛି। ଆଉ ଏଠି ମୋର କଡ଼େଇ ଗରମ ହେଉଛି, ଚାଲ ଛାଣିବା ବରା। ଏବେ ଆକ୍ଚୁଆଲି ସନ୍ଧ୍ୟାବେଳ ଟାଇମ୍, ତ ବରା କରି ଖାଇବା। ରିୟାଂଶ ତ ଖାଇବନି, ତାର ପସନ୍ଦ ନୁହଁ। ବାପା ଆଉ ମୁଁ ଆମେ 2 ଜଣ ଖାଇବୁ। ତେଲ ଏତିକି ଅଛି, ହବ ଦେଖାଯାଉ। ସବୁ ଢାଳିଦେଲି। ଆରେ ବାବାରେ, ପାଣିଟା ଥିଲା ଯେ ଚଡ଼ଚଡ଼ ହେଲା। ଫ୍ରେଣ୍ଡସ୍, ତେଲ ତ ଗରମ ହେଇଗଲାଣି, ଚାଲ ଛାଣିବା ବରା। ବରା ଆକ୍ଚୁଆଲି ଗୋଲ ଗୋଲ ତ ହେବା କଥା, କିନ୍ତୁ ମୁଁ ଯେହେତୁ ଚାମଚରେ କରୁଛି ସେଥିଲାଗି ଏଇ ଟାଇପ୍ର ହେଉଛି। ଏଠି ଯେହେତୁ ଭୃସଙ୍ଗ ପତ୍ର ମିଳୁନି ତ ଖାଲି ଖାଲି କରିବାକୁ ପଡ଼ୁଛି। ଆଉ ମୁଁ ସୁଜି ବି ମିଶେଇନି, ଓନ୍ଲି ମାନେ ପିଓର ବିରିରେ ହିଁ ବରା ହେଉଛି। ଫ୍ରେଣ୍ଡ, ଦେଖିପାରୁଥିବେ ବରା ହେଇଗଲାଣି, ଏବେ କାଢ଼ିଦେବା।
ଫାଇନାଲି ମୋ ଦେଖ କାମ ସରିଲା, ବରା ରେଡ଼ି, ତା ସହିତ ପାମ୍ପଡ଼, କାହିଁକିନା ରିୟାନ୍ସ ବରା ଖାଉନି ତ ତା ଲାଗି ପାମ୍ପଡ଼ ବି କରିଛି। ଚାଲ ଦେଖିବା ରିୟାନ୍ସ କ'ଣ କରୁଛି। गुगू, आपके लिए कुछ लेके आया हूँ। ଏଠି ବାବୁ ବସିକି ସବୁ ୱେଫର୍ସ ଖାଇକି ଜରି ଫୋପାଡ଼ିକି ଏଠି ଭିଡ଼ିଓ ଦେଖା ଚାଲିଛି। सुनो, ये लो आपका पापड़, इसको तो खाओगे ना? इसको भी नहीं खाओगे? हाँ, खाना है पापड़? नहीं खाना? पक्का? ठीक है, मैं रख देता। ଓକେ। ଆକ୍ଚୁଆଲି ତାର ସନ୍ଧ୍ୟାବେଳ ସବୁ ତା ଫେଭରେଟ୍ ଜିନିଷ ଖାଇସାରିଛି, ସେଥିଲାଗି ତାର ଆଉ ଇଚ୍ଛା ନାହିଁ ଖାଇବାକୁ। कोई बात नहीं, मैं ही सारा खा जाऊंगा।